ନମସ୍କାର ଦର୍ଶକ ବନ୍ଧୁ, ମୁଁ ଗୋଟେ କଥାରୁ ଆରମ୍ଭ କରିବାକୁ ଚାହୁଁଛି। ଯଦି ଆମ ଗୋଟେ କୁକୁରକୁ ଯଦି ପୋଷିଥିବା, ବୁଝିପାରିଲେ ନା, ଯଦି ଆମେ ଗୋଟେ କୁକୁରକୁ ପୋଷିଥିବା, କିଛି ଦିନ ପରେ ଯଦି ସେ କୁକୁର ବାଇ ମିଷ୍ଟେକ୍ କୁଆଡ଼େ ପଳେଇ ଯାଇ ଯିବ ହରି, ତାହେଲେ ସିଏ ଆମ ପାଖକୁ ହିଁ ଆସିବ। କ'ଣ ପାଇଁ କହିଲେ? ସିଏ ଏତେ ବଫାଦାର କରେ ଆମର କୁକୁର। କିନ୍ତୁ ଏ ଯେଉଁ ସସ୍ମିତା ବୋଲି ଯିଏ ଯେଉଁ କହୁଛନ୍ତି, ତାକୁ ଗୋଟେ ନାଳରୁ ଉଠେଇକିରି ଆଣିକିରି ଗଟରରୁ ତାକୁ ସଫାସଫି କରିକିରି ଏସି ରୁମ୍ରେ ଷ୍ଟୁଡ଼ିଓ ଭିତରେ ଗୀତ ଗାଇବାର ସୁଯୋଗ ଦେବାରୁ ଆଜି ତାର ଅବତାର କେଉଁ ପ୍ରକାର ଆପଣମାନେ ଦେଖନ୍ତୁ।
କଣ ପାଇଁ କାଲି ବାଇଟ୍ ଦେଲେ ଯେ ସୁମନ ସିଂ ଆପଣଙ୍କ ଓକିଲ ବୋଲି? ଆପଣ ଆମେ ଯାହା ବାଇଟ୍ ଦେଖିଲୁ।
ସେ ମୋର ଓକିଲ ନୁହନ୍ତି।
ତ କାଲି ବାଇଟ୍ ଦେଲେ କଣ ପାଇଁ?
ମତେ ଡରେଇକି କୁହାହେଇଥିଲା।
ଡରେଇକି?
କିଏ ଡରେଇଥିଲା ଆପଣଙ୍କୁ?
ହଁ, ସେମାନେ ସବୁ ଡରେଇ।
ଆଚ୍ଛା, ରାହୁଲ ଏଗେନଷ୍ଟରେ ବାଇଟ୍ ଦିଆହେଲା ଡରେଇକିରି, ଓକିଲ ଏଗେନଷ୍ଟରେ ବାଇଟ୍ ଦିଆହେଲା ଡରେଇକିରି।
ମୁଁ କହିପାରିବିନି ଆଜ୍ଞା, ନମସ୍କାର କରୁଛି, ମୁଁ କହିପାରିବିନି କିଛି।
ଆପଣ ଚାହୁଁଛନ୍ତି ଏବେ କଣ?
ବାସ୍, ମୁଁ ଚାହୁଁଛି କି ଏଇଟା ସମାଧାନ ହେଇଯାଉ, କ୍ଲୋଜ ହଉ, ବାସ୍।
କଣଟା ସମାଧାନ? କଣ ସମାଧାନ କରିବେ ଆପଣ କହୁନାହାନ୍ତି?
କଣ ହେବେ କି ନ ହେବେ ମୁଁ ସେଟା ଜାଣିନାହିଁ ଆଜ୍ଞା, ବାସ୍।
ଆପଣ କୁହନ୍ତୁ, ଆପଣ କଥାବାର୍ତ୍ତାର ତାଳମେଳ ରହୁନାହିଁ।
ନ ରହିବ ନାହିଁ। ଅଧିକା କଣ କଥାବାର୍ତ୍ତା କରୁଛନ୍ତି ଆପଣ?
ଆପଣ କଥାବାର୍ତ୍ତାର ତାଳମେଳ, ଆପଣଙ୍କର କଥାବାର୍ତ୍ତାର
ଆପଣ କଣ ଅଧିକା କଥାବାର୍ତ୍ତା କରୁଛନ୍ତି? ହଁ, କଥାବାର୍ତ୍ତା କଣ ଆପଣ କରୁଛନ୍ତି? କଣ ଏଇଟା ଗୋଟେ କରୁଛନ୍ତି?
ଆପଣଙ୍କର କଥାବାର୍ତ୍ତାର ତାଳମେଳ ରହୁନି। ଆପଣ କୁହନ୍ତୁ।
ନ ରହୁ ଆଜ୍ଞା, କଣ ହେଲା?
ନା ଶୁଣନ୍ତୁ, ଆପଣଙ୍କ ଆମେ ଆସିଛୁ ଆପଣଙ୍କ ସମାଧାନ କରିବା ପାଇଁ।
ଆଉ ତାହେଲେ ତ କଣ ପାଇଁ ଏଇଟା ସବୁ କରୁଛନ୍ତି? କଣ ପାଇଁ?
ଆପଣଙ୍କର କାହିଁକି?
କଣଟା ସମାଧାନ ଆପଣ କରୁଛନ୍ତି? ଆଉ ତ ବଢେଇ ବଢେଇ ଚାଲିଛନ୍ତି। କଣଟା ସମାଧାନ ଆପଣ କରିଦଉଛନ୍ତି?
ଆରେ ଶୁଣନ୍ତୁ, ଆପଣ ତ କହିଲେ ଆମର ଓକିଲ ରହିଲେ ବୋଲି।
ହାଁ, ଓକିଲ କଣ ଓକିଲ ରହିଲେ ବୋଲି କହିକି ଚାଲିଛନ୍ତି?
କାଲି ଓକିଲ ରହିଲେ କହିଲେ ନା, ଆପଣଙ୍କର ଅସୁବିଧା।
କାଲି ନିଜେ ବାଇଟ୍ ଦେଇଛନ୍ତି ଓକିଲ ଅଛି ବୋଲି ଆପଣଙ୍କର।
ଆପଣ ନିଜ ବାଇତରେ ଆପଣ ମୋର
ମୁଁ ଜାଣିନି ଆଜ୍ଞା,
କାଲି ବାଇଟ୍ ଦେଇଦେଲା ଆପଣ ଜାଣିନଥିଲେ?
ଆପଣ କାହିଁ ବାଇଟ୍ ଦଉଥିଲେ ତାହେଲେ?
ବାଇଟ୍ ମୁଁ ଦେଇନାହିଁ,
ବାଇଟ୍ ଆପଣ ଦେଇଛ ବା, ଆପଣ ମିଡ଼ିଆରେ ବାଜିଲାଣି।
ଦେଇନାହିଁ। ମୁଁ ଥାନାକୁ ଫୋନ ମାରୁଛି ଆପଣମାନଙ୍କ ନାଁରେ,
ବାଜି।
ହଁ ହଁ, ଆପଣଙ୍କୁ ତାହେଲେ ଅସୁବିଧା, ଆପଣ କୁହନ୍ତୁ।
ଏଫଆଇଆର ଗୋଟେ ଲେଖିବି ଆଜ୍ଞା। ହଁ, ମୁଁ ଯୋଉ ତ ଏଫଆଇଆର ଗୋଟେ ଲେଖିବି, ଏଇଟା କେତେ ଡିଷ୍ଟର୍ବ କରୁଛନ୍ତି।
ହଁ ହଁ ହଁ, ଦେଖନ୍ତୁ, ଆପଣ ଦେଖନ୍ତୁ, କାଲି ଯେଉଁ ଦେଖନ୍ତୁ, ଏ କଥାରେ ଏଇ ଝିଅର କଥାରେ ତାଳମେଳ ରହୁନି।
ଇଏ ହେଉଛି ଏଇ ସସ୍ମିତା। ସେଥିପାଇଁ ମୁଁ କହୁଛି ସେ ଲୋକଟା ଯେଉଁ ପ୍ରକାର।
ଯଦି ସିଦ୍ଧାନ୍ତ ମହାପାତ୍ର ଗୋଟେ ଆର୍ଟିଷ୍ଟ ହେଇପାରିଲା, ଏଇ ଦୁନିଆରେ କିଏ ବି ଆର୍ଟିଷ୍ଟ ହେଇପାରିବ। ଏଇଟା ସକ୍ସେସ୍ ନୁହଁ। ସକ୍ସେସ୍ ଆସିବ ଯେତେବେଳେ ଆପଣଙ୍କର ଅଧ୍ୟବସାୟ ବଳରେ ଯେତେବେଳେ ଆପଣ ସେ ଜାଗାକୁ ହାସଲ କରିବେ।
ସାର୍, ବର୍ତ୍ତମାନ ଜଣେ ଯେଉଁ ନୂଆ ଗାୟିକା ଆସିଛନ୍ତି, ଆପଣ ଜାଣିଥିବେ ଯେ ଭିକାରୁଣୀରୁ ଗାୟିକା ହେଇଛନ୍ତି, ସିଏ ତାର ସାର୍
ସସ୍ମିତା, ହଁ ସସ୍ମିତା।
ତାଙ୍କ ବିଷୟରେ ସାର୍ କିଛି କହିବାକୁ ଚାହିଁବେ କି ତାଙ୍କୁ ଇଣ୍ଡଷ୍ଟ୍ରିରେ ଗୋଟେ ମୌକା ମିଳିବା ଦରକାର?
ଆରେ ଆର୍ଟିଷ୍ଟକୁ କିଏ ଅଟକେଇ ପାରିବ? ଇଣ୍ଡଷ୍ଟ୍ରିରେ ଗୋଟେ ସୁଯୋଗ ପାଇବାଟା କଥା ନୁହେଁ। ଯଦି ଜଣଙ୍କ ପାଖରେ ଟ୍ୟାଲେଣ୍ଟ ଅଛି, ସେ ନିଶ୍ଚିତ ଭାବରେ ପାଇବା କଥା, କାହିଁ ପାଇବେନି ଜଣେ? ମୁଁ ତ କୁହେ ମୋର କଥାରେ କଥାରେ, ଆପଣମାନଙ୍କୁ ବି ଅନେକ ଥର ମୁଁ ମୋର ଇଣ୍ଟରଭ୍ୟୁ ମାଧ୍ୟମରେ, ଗୁଡ଼ାଏ ଗୁଡ଼ାଏ ଗଣମାଧ୍ୟମରେ ମୁଁ କହିଛି ସେ ଜିନିଷ ଯେ ଯଦି ସିଦ୍ଧାନ୍ତ ମହାପାତ୍ର ଗୋଟେ ଆର୍ଟିଷ୍ଟ ହେଇପାରିଲା, ଏଇ ଦୁନିଆରେ କିଏ ବି ଆର୍ଟିଷ୍ଟ ହେଇପାରିବ। ତେଣୁକରି ଯଦି ପରିଶ୍ରମ ଆପଣ କରିବେ, ସେ ଅଧ୍ୟବସାୟ ରହିବ ଆପଣଙ୍କ ପାଖରେ, ପରିଶ୍ରମ ରହିବ, ଆଉ ସେଇ ଡେଡିକେସନ୍, ଯେଉଁ ଭଲ ପାଇବା ଯଦି ଆପଣଙ୍କ କାମ ପ୍ରତି ରହିଲା, ତ କେହି ଆପଣଙ୍କୁ ଅଟକେଇ ପାରିବେନି। ଇଣ୍ଡଷ୍ଟ୍ରି କ'ଣ ସୁଯୋଗ ଦେବ? ଯଦି ଆପଣ ସେତିକି ଭଲ କରିବେ, ଇଣ୍ଡଷ୍ଟ୍ରି ଅନେଇକି ବସିବ, ହାତ ପତେଇକି ବସିବ ଯେ ଆପଣ କେବେ ଆସିବେ। ଗୋଟେ ଭଲ ଜିନିଷକୁ କିଏ କେବେ କ'ଣ ଦୂରେଇ ଦେଇପାରିବ? କେବେ ବି ନୁହେଁ। ତେଣୁକରି ମୁଁ ଚାହିଁବି, ସେ ତ ବହୁତ ଭଲ, ମାନେ ମା ସରସ୍ୱତୀ ଯେମିତି କହନ୍ତି କଣ୍ଠରେ ବିଜେ କରିଛି, ତାଙ୍କର ଗୀତ ତ ସେଇଭଳିଆ। ମୁଁ ଗୋଟେ ଗୀତ ଶୁଣୁଥିଲି ଏମିତିରେ, ତାଙ୍କର କିଏ ଜଣେ ଶୁଣେଇଲେ ମୋତେ, ତ ମୋତେ ବହୁତ ଶ୍ରୁତି ମଧୁର ଲାଗିଲା ତାଙ୍କର ସ୍ୱରଟି। ଯଦି ସେ ଚେଷ୍ଟା କରିବେ, ଆଉ ଟିକେ ରିଆଜ କରିବା ବା ପ୍ରାକ୍ଟିସ୍ କରିବା, ଏସବୁ ଜିନିଷ କରିବେ, ତ ନିଶ୍ଚିତ ଭାବରେ ମୁଁ ଭାବୁଛି ଯେ ଆଗାମୀ ଦିନରେ ଆମର ଯେଉଁମାନେ ସଙ୍ଗୀତ ନିର୍ଦ୍ଦେଶକମାନେ ଅଛନ୍ତି, ସେମାନେ ନିଶ୍ଚିତ ଭାବରେ ସସ୍ମିତାଙ୍କୁ ସୁଯୋଗ ଦେବେ ଓଡ଼ିଆ ଇଣ୍ଡଷ୍ଟ୍ରିରେ ଗୀତ ଗାଇବା ପାଇଁ।
ସାର୍, ଆପଣ ଦେଖିଥିବେ ବଲିଉଡରେ ଜଣେ ରାନୁମଣ୍ଡଳ କରିକି ଆସିଥିଲେ, ଯିଏକି ଧୀରେ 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 ତାଙ୍କର ମାନେ ଯେଉଁ ଜିନିଷଟା କମିଗଲା, କ'ଣ ପାଇଁ କମିଗଲା? ଭିତରେ ଇଗୋ ପଳେଇ।
ମୁଁ ତ ଜାଣିନି ସେ ବିଷୟରେ, ବଟ୍ ଦେଖନ୍ତୁ, ଗୋଟେ ଗୀତ ଆପଣ ବହୁତ ଦିନ ହେଲା ଗାଉଛନ୍ତି and you have a good voice, ତ ଠିକ୍ ଅଛି। ଆଉ ଏଇଟାକୁ ମୁଁ କହିବି ଯେ ଗୋଟେ ସୋସିଆଲ ମିଡ଼ିଆ ହଉ ବା ଗଣମାଧ୍ୟମରେ ଗୋଟେ ଗିମିକ୍ ହିସାବରେ ଏଇଟାକୁ ନ ଧରାଯାଉ। ଆଉ ସେଇ ସସ୍ମିତା ଯିଏ ଭଉଣୀ ଅଛନ୍ତି, ତାଙ୍କୁ ବି କହିବି ଯେ ଏଇଟା ସକ୍ସେସ୍ ନୁହଁ। ସକ୍ସେସ୍ ଆସିବ ଯେତେବେଳେ ଆପଣଙ୍କର ଅଧ୍ୟବସାୟ ବଳରେ ଯେତେବେଳେ ଆପଣ ସେ ଜାଗାକୁ ହାସଲ କରିବେ। ସେ ହାସଲ କରିବା ବାଟଟି ହେଉଛି ଟିକେ କଷ୍ଟ କରିବାକୁ ପଡ଼ିବ, ସେ ଅଧ୍ୟବସାୟର ସହିତ କରିବାକୁ ପଡ଼ିବ, ସଙ୍ଗୀତକୁ ଟିକେ ପ୍ରପରଲି ଆଉ ଟିକେ ଟ୍ରେଣ୍ଡ ହେବାକୁ ପଡ଼ିବ, ଆଉ ପର୍ଟିକୁଲାରଲି ଯେଉଁ ରିଆଜ କୁହାଯାଏ, ରିଆଜ ଟିକେ କରିବାକୁ ପଡ଼ିବ। ତାହେଲେ ଆପଣ ସେଇ ଜିନିଷ ପାଇଁ ଟିକେ ତ କଷ୍ଟ କରିବାକୁ ପଡ଼ିବ। କଷ୍ଟ ନ କଲେ କେମିତି ହେବ? କେମିତି ସେ ଜାଗାଟା ଆପଣ ପାଇବେ? ତେଣୁକରି ଟିକେ ତ କଷ୍ଟ କରିବାକୁ ପଡ଼ିବ। ମେ ବି ମୁଁ ତ ଜାଣିନି ରାନୁ ମଣ୍ଡଳଙ୍କ କଥା କ'ଣ ହେଇଛି କ'ଣ ନାହିଁ, ମୁଁ ତ ଜାଣିନି, କେବେ ଦେଖା ହେଇନି। ବଟ୍ ଯିଏ ଆମର ଭଉଣୀ ଅଛନ୍ତି ବାଲେଶ୍ୱର, ଯିଏ ସସ୍ମିତା ଯିଏ ଅଛନ୍ତି, ମୁଁ ତାଙ୍କୁ କହିବି ଯେ ଟିକେ ଆପଣ ଯଦି ଏଇସବୁ ଜିନିଷ ଟିକେ କରିବେ, ତାହେଲେ ନିଶ୍ଚିତ ଭାବରେ ଆଗାମୀ ଦିନରେ ଆପଣଙ୍କୁ ନିଶ୍ଚିତ ଭାବରେ ସୁଯୋଗ ମିଳିବ ମାନେ ଆମର ଓଡ଼ିଆ ଫିଲ୍ମ ଇଣ୍ଡଷ୍ଟ୍ରିରେ। ତା ଛଡ଼ା ଅନେକ ସିଙ୍ଗିଂ ରିଆଲିଟି ଶୋ ବି ଆପଣଙ୍କର ହେଉଛି, ଯଦି ଆପଣ ଜାଣିଥିବେ ସେଥିରେ। ତେଣୁକରି ଯଦି ସେମିତି ଟ୍ୟାଲେଣ୍ଟ ଅଛି, directly you come to the reality ଶୋକୁ ଆପଣ ଆସିଯାଆନ୍ତୁ। ସେଠି ଆପଣଙ୍କୁ ବି ଲୋକ ଦେଖିବେ, ଆପଣ ଗୀତ ଗାଇବେ ସେ ଜାଗାରେ। ଆଉ ଯଦି ଭଲ ଗୀତ ଆପଣ ଗାଇଲେ ତ ଅଟୋମେଟିକାଲି ଆପଣଙ୍କୁ ସୁଯୋଗ ମିଳିଯିବ। ଆଗରୁ ତ ସେତେ ପ୍ଲାଟଫର୍ମ ନଥିଲା, ବଟ୍ ଆଜି ତ ପ୍ଲାଟଫର୍ମ ଅଛି ଆପଣଙ୍କ ପାଖରେ। ସୋ ରିଆଜ କରନ୍ତୁ, ଆସନ୍ତୁ and find your own way, ନିଜ ରାସ୍ତା ନିଜେ ଖୋଜିକି ବାହାର କରନ୍ତୁ। ହଁ, ବଟ୍ ତାଙ୍କର ଗୋଟେ ପ୍ରୋବ୍ଲେମ୍ ଅଛି, ତାଙ୍କର ଯେ ହଜବେଣ୍ଡ ସେ ମଦ ଫଦ ପିଆ ପିଇ କରନ୍ତି। ସୋ ମୁଁ ତାଙ୍କୁ ବି ରିକ୍ୱେଷ୍ଟ କରିବି, ଆଣ୍ଡ ଯେଉଁମାନେ ବି ସେଇଠି ବାଲେଶ୍ୱରରେ ଯେଉଁମାନେ ରିହାବିଲିଟେସନରେ ଯେଉଁମାନେ ଅଛନ୍ତି, ଯେଉଁ ଭାଇମାନେ ମାନେ ଆମର ଯେଉଁ NGOs ଅଛନ୍ତି କି ଯଦି ଅଛନ୍ତି, ଯଦି ଆଟଲିଷ୍ଟ ତାଙ୍କର ମଦ ପିଇବା ଏସବୁ ଜିନିଷଟା ଯଦି ଛଡ଼େଇ ଦେଇପାରିବେ, ତାହେଲେ ମୁଁ ଭାବୁଛି ଯେ ସେ ଭଉଣୀଙ୍କର ଘରଟା ପୁଣି ଆଉଥରେ ହସି ଉଠିବ। ତାଙ୍କର ଗୋଟେ ଛୋଟ ଝିଅ ବି ଅଛି। ହଁ, ତେଣୁକରି ଯାହା ଦେଖାଉଥିଲେ, ମୋତେ କହୁଥିଲେ, ସୋ what I ଫାଉଣ୍ଡ କି ସେ ବି ଯଦି ମଦ ଫଦ ଛାଡ଼ି ଦିଅନ୍ତେ, ତାହେଲେ କ'ଣ ପୁଣି ଆଉଥରେ ତାଙ୍କର ପରିବାରଟା ସୁରୁଖୁରୁରେ ଚାଲନ୍ତା। ଯଦି ଇଏ ଭଲ ଜଣେ ଆର୍ଟିଷ୍ଟ ହେଇକି ବାହାରୁଛନ୍ତି, ସୋ ନ୍ୟାଚୁରାଲି ଆଉ ତ ପଇସା ପତ୍ର ଏସବୁର ତ ପ୍ରୋବ୍ଲେମ୍ ରହିବନି। ସେ ଜାଗାରେ ଭଲ ଆର୍ଟିଷ୍ଟ ଭଲ କାମ ପାଇବେ, ଭଲ କାମ କରିବେ। ସୋ ଗୋଟେ ଦୁଃଖର ଦିନ ଥିଲା ବୋଲି ଭାବି ନେବେ, ବଟ୍ ଭଲ ଦିନ ବି ଆଗକୁ ଆସିବ। ବଟ୍ ସେଥିପାଇଁ ସମସ୍ତଙ୍କୁ ଭେରି ପଜିଟିଭଲି, ତାଙ୍କର ହଜବେଣ୍ଡ ହୁଅନ୍ତୁ ବା ତାଙ୍କର ମା କିଏ ଯିଏ ଅଛନ୍ତି, ହଁ, ସମସ୍ତେ ଯଦି କଥାଟାକୁ ଟିକେ ପଜିଟିଭଲି ନେବେ, ମୁଁ ଭାବୁଛି ଯେ ପୁଣି ଆଉଥରେ ସେ ଭଲ ଦିନ ବି ତାଙ୍କର।
କାନ୍ଦୁଛନ୍ତି ଭାଇ, ଆପଣମାନେ ଦେଖିଲେ ଆପଣ ଛାତି ଫାଟିଯିବ। ଆର ଅକାତ ଯୋଉଟେ ଥିଲା ତାଠୁ ବି ଏବେ ଇଏ ଆହୁରି ତଳକୁ ପଳେଇଲା। ଆକୁ ସେଇ ମନ୍ଦିର ନାଇଁ, ମନ୍ଦିର ପାଖରେ ଲେଲିଲି ଆଉ ଭିକ ମାଗିବାକୁ ଆର ଯୋଗ୍ୟତା ନାହିଁ। ଆର ଯେଉଁ ପ୍ରକାର ଅବତାର ଇଏ ଦେଖେଇଛି, ନେକ୍ସଟ ଇୟରରେ ଏ ମାଗିଆ ଏ ଝିଅକୁ ଆଉ କିଏ କୋଉଠିକି ହେଲେ ଗୀତ ଗାଇବାକୁ ଆଉ ସୁଯୋଗ ଦେବନି। ଇଏ ସେମିତି ହବ ଯେମିତି ରାନୁ ମଣ୍ଡଳ ହେଇନଥିଲା, ରାନୁ ମଣ୍ଡଳ ପରା ତା ନା, ହଁ, ସେଇ ହବ। ଆରେ ଭାଇ, ଏତେ ଏତେ ଟ୍ୟାଲେଣ୍ଟ ବୁଲୁଛନ୍ତି, ମୌକା ଦେଲେ ଭଲ କଲେ, ଗୋଟେ ଲୋକକୁ ସାହାଯ୍ୟ କରିବାକୁ ବାହାରିଲେ, କିନ୍ତୁ ସିଏ ତ ଗାଣ୍ଡିକି ନାତ ମାରିଲା ନା, ସେ ତାର ଅକାତ ଦେଖେଇଦେଲା ଆପଣମାନେ। ସେଥିଲାଗି ତାକୁ ଆଉ କେଉଁ ବି ସିଙ୍ଗର, କେଉଁ ବି ଷ୍ଟୁଡ଼ିଓରେ ତାକୁ ମୌକା ଦେବେନି କେଉଁଠି ବି। ଇଏ ଗୋଟେ ମାନେ ଯେଉଁ କହୁନାହାନ୍ତି, ନୂଆ ଟ୍ୟାଲେଣ୍ଟ ଥିବା ଲୋକକୁ ମୌକା ଦେବାକୁ ଯଦି ଆଉ କିଏ ଚେଷ୍ଟା ବି କରିବ, ତାହେଲେ ବି ଦେବନି। ଇଏ ଯେଉଁ ପ୍ରକାର ଅବତାର ଦେଖେଇଲା। ତ ରହୁଛି ଦର୍ଶକ ବନ୍ଧୁ, ଆପଣମାନେ ଏ ଯେଉଁ ବହୁରୂପୀ ଏଣ୍ଡୁଅଟା ନାହିଁ, ଆ ବିଷୟରେ କ'ଣ କମେଣ୍ଟ ବକ୍ସରେ ଜଣେଇବେ ଯେ ଇଏ କେଉଁ ପ୍ରକାର ଏଣ୍ଡୁଆ। ରହିଲି, ନମସ୍କାର।